Praise the Lord. ପ୍ରଭୁଙ୍କ ମହାପବିତ୍ର ନାମର ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ, ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ସେବା କାର୍ଯ୍ୟରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ପରମେଶ୍ୱରଙ୍କର ଜୀବିତ ବାକ୍ୟ ସେ ଆମ୍ଭମାନଙ୍କୁ ଅତି କମ ମୂଲ୍ୟରେ, ଅତି ସହଜରେ ତାଙ୍କର ବାକ୍ୟକୁ ସେ ଆମମାନଙ୍କ ମଧ୍ୟରେ ନିଜ ଭାଷାରେ ସେ ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଜାଣୁ ଯେ ଆମେ ଗୋଟେ ଖ୍ରୀଷ୍ଟମାସ ସିଜନରେ ଯାତ୍ରା କରୁଛୁ, ଆଉ ଅନେକ ଲୋକ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିବା ପାଇଁ ଡିସେମ୍ବର 25 ଅର୍ଥାତ୍ ବଡ଼ଦିନକୁ ପାଳନ କରିବା ପାଇଁ ଅନେକ ଲୋକ ଅପେକ୍ଷାରେ ଅଛନ୍ତି। ଆଉ ଏହି ଅବସରରେ, ଏହି ଖ୍ରୀଷ୍ଟମାସ ସିଜନରେ ମୁଁ ପ୍ରଭୁଙ୍କର ବାକ୍ୟରୁ କିଛି କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ହେଲା ବଡ଼ଦିନ କଣ ଅଟେ ଆଉ ବଡ଼ଦିନ ଆମେ କିପରି ପାଳନ କରିବା ଆବଶ୍ୟକ ରହିଛି। ବଡ଼ଦିନ ବୋଲି କହିଲେ କଣ? ଏହି ଦୁଇଟି ବିଷୟ ଆମେ ପରମେଶ୍ୱରଙ୍କ ବାକ୍ୟର ସାହାଯ୍ୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଦୁନିଆର ଲୋକମାନେ ବଡ଼ଦିନ ପାଳନ କରିବା ପାଇଁ ବ୍ୟତିବ୍ୟସ୍ତ ଅଟନ୍ତି, ଆଉ ସେମାନେ ଖ୍ରୀଷ୍ଟମାସରେ ଚର୍ଚ୍ଚକୁ ଡେକୋରେସନ କରିବା ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ କଣ ପରାମର୍ଶ ଦିଏ? ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ କେତୋଟି କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆସୁ ଆମେ ପରମେଶ୍ୱରଙ୍କ ବାକ୍ୟରୁ ଗୋଟେ ପଦ ଆମେ ପଢୁ ପଢୁ ଆମେ ଆଗକୁ ବଢିବା। ଏହି ସମୟରେ ମୁଁ ସାଧୁ ପାଉଲଙ୍କ ପତ୍ରରୁ ମୁଁ କିଛି ବାକ୍ୟ ଆପଣମାନଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। କଲସୀୟ ପୁସ୍ତକ 2 ଅଧ୍ୟାୟ 16 ଆଉ 17 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଭୋଜନ ପାନ କିଅବା ପର୍ବ, ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମମାନଙ୍କ ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ବାସ୍ତବ ବିଷୟ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ବଡ଼ଦିନ ଆମେମାନେ ପାଳନ କରୁଥିବା ସମୟରେ, ବଡ଼ଦିନରେ ଆମେ ପଦାର୍ପଣ କରୁଥିବା ସମୟରେ ଆମମାନଙ୍କର ବାସ୍ତବ ବିଷୟ ଭୋଜନ ପାନ ନ ହେଉ, ଆମମାନଙ୍କର ବାସ୍ତବ ବିଷୟ ସାଉଣ୍ଡ ସିଷ୍ଟମ, ଚର୍ଚ୍ଚକୁ ଡେକୋରେସନ କରିବା ଏହା ନ ହେଉ, ଆମର ବାସ୍ତବ ବିଷୟ ଖ୍ରୀଷ୍ଟ ହେବାର ଆବଶ୍ୟକ ରହିଛି। ତ ଏହି ସମୟରେ ମୁଁ କହିବା ପାଇଁ ଚାହେଁ, ବଡ଼ ଦିନ କଣ ଅଟେ? ଆଜି ଅନେକ ଲୋକ କହନ୍ତି ଡିସେମ୍ବର 25 ବଡ଼ ଦିନ ଅଟେ। ଅନେକ କହନ୍ତି ଯେ ବଡ଼ ଦିନ ଏହା ଭଲ ଲୁଗାପଟା ପିନ୍ଧିବା, ପିଠା ପଣା ବନେଇକି ଖାଇବା, ମାଂସ ଭାତ ଖାଇବା, ଚର୍ଚ୍ଚକୁ ଡେକୋରେସନ କରିବା, ଏହା ବଡ଼ ଦିନ ନୁହେଁ ମୋର ପ୍ରିୟ। ବଡ଼ ଦିନ ଏହା ଅଟେ ଯେଉଁଦିନ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ, ଯେଉଁଦିନ ଆପଣ ଯୀଶୁଙ୍କୁ ଜାଣିଲେ ଆଉ ପାପକୁ ସ୍ୱୀକାର କରି ତାହାଙ୍କ ନାମରେ ବିଶ୍ୱାସ କଲେ ଏବଂ ପିତାଙ୍କର ସନ୍ତାନ ହେବା ପାଇଁ ଆପଣ ଗୋଟେ ଯୋଗ୍ୟ ବିବେଚିତ ହେଲେ, ତାହା ହେଉଛି ଆପଣମାନଙ୍କର ଆଉ ମୋର ବଡ଼ଦିନ ଅଟେ। ସେଥିପାଇଁ ବଡ଼ଦିନର ଏହି ତାତ୍ପର୍ଯ୍ୟକୁ ବୁଝୁଥିବା ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ବାକ୍ୟ ମୁଁ ରଖିବା ପାଇଁ ଚାହେଁ। ବଡ଼ଦିନ କି ଏହି ଡିସେମ୍ବର 25 ବଡ଼ଦିନ କି ଏହା ମାନେ ଆମଙ୍କ ଖାଇବା, ପିଇବା, ପିନ୍ଧିବା, ଏନ୍ଜୟ କରିବା, ମଦ ପିଇବା, ଲୋକମାନେ ଆଜି ବିଭିନ୍ନ ପ୍ରକାର ବ୍ୟଭିଚାର, ଏଇସବୁ ଅପରାଧରେ ସେମାନେ ପଥଭ୍ରଷ୍ଟ ଅଟନ୍ତି। ପ୍ରିୟମାନେ, ଏହା ବଡ଼ଦିନ ନୁହେଁ। ବଡ଼ଦିନ ଏହା ଅଟେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଯେ ସିଏ ମୋର ପାପ ନିମନ୍ତେ ସ୍ୱର୍ଗର ସିଂହାସନ, ସ୍ୱର୍ଗର ମହିମାକୁ ଛାଡ଼ି ଏଇ ଧରା ପୃଷ୍ଠରେ ମୋ ଲାଗି ସେ ଆସିଲେ। ଏହା ଯେତେବେଳେ ଆମେ ଜାଣୁଛୁ, ତାହା ଆମ ପାଇଁ ବଡ଼ ଦିନ ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହି ସମୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଗୋଟେ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 15 ପଦ ଆଉ 16 ପଦ ମୁଁ ପାଠ କରିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର 2 ଅଧ୍ୟାୟ 15 ଆଉ 16 ଏଠାରେ ଏ ପ୍ରକାର ଲେଖାଯାଉଛି, ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ ଆମ୍ଭେମାନେ ବେଥଲେହେମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ସେଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୋଣରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ପରମେଶ୍ୱରଙ୍କ ଦୂତ ସେମାନଙ୍କୁ ଯାହା କହିଲେ ସେହି କଥାକୁ ସେମାନେ ଭୁଲି ଯାଉନାହାନ୍ତି। କିନ୍ତୁ ଏହି ଯୋଉ ଘଟଣାଟା ଆମେ ଦେଖିଲୁ, ଚାଲ ଯିବା, ସେ ଯଦି ଖ୍ରୀଷ୍ଟ ପ୍ରଭୁ ତାହେଲେ ଆମେ ଦେଖିବା, ତାଙ୍କୁ ଆମେ ଦର୍ଶନ କରିବା, ଆମେ ତାଙ୍କର ପ୍ରଶଂସା କରିବା, ଆମେ ତାଙ୍କୁ ଅନ୍ୱେଷଣ କରିବା। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆପଣ କାହାକୁ ଅନ୍ୱେଷଣ କରୁଛନ୍ତି? ଖ୍ରୀଷ୍ଟମାସରେ ଅନେକ ଲୋକ ଅନେକ ବଜାର ବୁଲି, ହାଟ ବୁଲି ସେମାନେ ଡ୍ରେସ କିଣୁଛୁ, ଏଇଟା ଖୋଜୁଛୁ, ଏଇଟା ଆମେ ଦେଖୁଛୁ, ସେମାନଙ୍କର ଦିନ ବିତି ଯାଉଛି। ମାତ୍ର ଏହି ମେଷ ଜଗୁଆଳି ମାନେ ସେମାନେ ଖ୍ରୀଷ୍ଟମାସରେ ସେମାନେ କାହାକୁ ଖୋଜୁଛନ୍ତି? ଯୀଶୁଙ୍କୁ ସେମାନେ ଖୋଜୁଛନ୍ତି, ଯୀଶୁଙ୍କୁ ଅନ୍ୱେଷଣ କରୁଛନ୍ତି। କଣ ପାଇଁ ନା ତାଙ୍କୁ ଦେଖିବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟମାସ ଆମେ ପାଳନ କରିବା ପାଇଁ ଯାଉଥିବା ବଡ଼ ଦିନ ଆମ ପାଇଁ ଏହା ହେଉ ଯେ ଆମେ ଯେପରି ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରୁ ଏବଂ ତାହାଙ୍କୁ ବୁଝୁ, ଆଉ ଖ୍ରୀଷ୍ଟ ଯେ ମୋ ନିମନ୍ତେ ଆସିଲେ ଏହା ଆମେ ହୃଦୟ ସହିତ ବିଶ୍ୱାସ କରୁ କରୁ ଆମେ ତାଙ୍କୁ ଗ୍ରହଣ କରୁ। ପ୍ରିୟମାନେ, ବଡ଼ ଦିନ କଣ ଅଟେ? ଆମେ ଯଦି ପ୍ରେରିତ ପୁସ୍ତକ 16 ଅଧ୍ୟାୟକୁ ଆମେ ଯିବା, ସେଠାରେ ଜଣେ ବ୍ୟକ୍ତିର ବଡ଼ ଦିନକୁ ଆମେ ଦେଖୁଛୁ। 16 ଅଧ୍ୟାୟ ଯଦି 30 ପଦ ଆମେ ପଢୁ, ଏଠାରେ ଏ ପ୍ରକାର ଲେଖାଯାଉଛି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଏହି ବ୍ୟକ୍ତି ଜଣକ ତାଙ୍କ ପାଖରେ ସମ୍ମାନ ଅଛି, ସିଏ ଗୋଟେ ପଦବୀରେ ଅଛନ୍ତି, ସେ ଚାକିରି କରୁଛନ୍ତି, ମାତ୍ର ତାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ବି ବଡ଼ ଦିନ ହେଇନାହିଁ। ଆପଣଙ୍କ ଜୀବନରେ ଯଦି ବଡ଼ ଦିନ ହେଇନାହିଁ, ମୁଁ କହିବା ପାଇଁ ଚାହେଁ, ଏହି ବର୍ଷ ଆମେ ଯେଉଁ ଡିସେମ୍ବର 25ରେ ଯେଉଁ ସଭାରେ ଆମେ ଯାଉଛୁ, ସେଇଦିନ ଆମ ଜୀବନରେ ଗୋଟେ ପ୍ରଭୁଙ୍କ ଅନୁଗ୍ରହରୁ ଗୋଟେ ବଡ଼ ଦିନ ନେଇକିନା ପ୍ରଭୁ ଆସନ୍ତୁ। ଏହା ମୋର ଗୋଟେ ପ୍ରାର୍ଥନା ଆଉ ଇଚ୍ଛା। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏଟା ଲେଖାଯାଏ ଯେ ମୁଁ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ। ଏ କେତେବେଳେ କହୁଛନ୍ତି? ଯେତେବେଳେ ସ୍ୱର୍ଗର ଦୂତ ଆସି ସେହି କାରାଗାରର ସମସ୍ତ ଗେଟକୁ ସେ ଖୋଲି ଦଉଛନ୍ତି। ସେ ସମୟରେ ସେ ଭାବୁଛନ୍ତି ଯେ ସମସ୍ତ ବନ୍ଦୀ ଥିବା ଲୋକମାନେ ପଳେଇଲେ, ମୋର ଚାକିରି ପଳେଇଲା, ମୋର ଜୀବନ ନଷ୍ଟ ହେଇଗଲା, ସେଥିପାଇଁ ମୁଁ ଖଣ୍ଡା ନେଇ ନିଜକୁ ହତ୍ୟା କରିଦେବି। ମାତ୍ର ପାଉଲ କହୁଛନ୍ତି, ନାଇଁ ନାଇଁ ନାଇଁ, ତୁମେ ନିଜକୁ କିଛି କ୍ଷତି କର ନାହିଁ, ତୁମ ପାଇଁ ମଧ୍ୟ ଗୋଟେ ବଡ଼ ଦିନ ଅଛି, ତୁମ ପାଇଁ ଗୋଟେ ଉଦ୍ଧାରର ଦିନ ଅଛି। ମୁଁ କହିବା ପାଇଁ ଚାହେଁ, ସେଠାରେ ପାଉଲ ତାଙ୍କୁ କହିଲେ, ଆମେ କୁଆଡ଼େ ମଧ୍ୟ ଯାଇନାହୁଁ। ସେଇ ସମୟରେ ସେ କହୁଛନ୍ତି, ମହାଶୟ ମାନେ, ମୁଁ ପରିତ୍ରାଣ ପାଇବାକୁ କଣ କରିବାକୁ ହେବ? ଏଇଟା ବାଇବେଲର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟମାସ ପାଳନ କରିବା ପାଇଁ ସହଜ, ଚର୍ଚ୍ଚ ଡେକୋରେସନ କରିବା ପାଇଁ ସହଜ, ଚର୍ଚ୍ଚରେ ଡୋନେଟ କରିବା ପାଇଁ, ଡେକୋରେସନରେ ଆମେ ଏତେ ଲକ୍ଷ ଖର୍ଚ୍ଚ କଲୁ, ଏତେ ହଜାର ଖର୍ଚ୍ଚ କଲୁ, ଏସବୁ ସହଜ। ମାତ୍ର ଯୀଶୁଙ୍କୁ ଦେଖିବାକୁ, ତାହାଙ୍କର ପରିତ୍ରାଣକୁ ପାଇବାକୁ, ତାଙ୍କ ଉପସ୍ଥିତି ପାଇବାଟା ସବୁଠାରୁ ବଡ଼ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ଲେଖାଯାଏ, ମୋତେ ପରିତ୍ରାଣ ପାଇବାକୁ କଣ କରିବାକୁ ହେବ? 31 ପଦରେ ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଏମାନଙ୍କର ବଡ଼ ଦିନ ରାତ୍ରିରେ, ମଧ୍ୟରାତ୍ରିରେ, ରାତ୍ରିର ଚତୁର୍ଥ ପ୍ରହରରେ ଏମାନଙ୍କର ବଡ଼ ଦିନ ଏମାନଙ୍କ ଜୀବନରେ ଉପସ୍ଥିତି ହେଉଛି। ସେ ଜାଣୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁଛନ୍ତି ଯେ ଯୀଶୁଙ୍କ ବିନା ମୁକ୍ତି କାହା ପାଖରେ ନାହିଁ। ବଡ଼ ଦିନ ଭଲ ଡ୍ରେସ୍ ପିନ୍ଧିବା, କେକ୍ କାଟିବା, ମିଠା ଖାଇବା, ଏଇସବୁ ବଡ଼ ଦିନ ନୁହେଁ। ବଡ଼ ଦିନ ଏହା ଅଟେ, ଆପଣ ତାହାଙ୍କର ଆନନ୍ଦକୁ ପ୍ରାପ୍ତ ହୁଅନ୍ତୁ। ବଡ଼ ଦିନ ଏହା ଅଟେ, ଆମେ ଯେପରି ତାଙ୍କର ଶାନ୍ତିକୁ ପାଉ। ମୋର ପ୍ରିୟମାନେ, ବଡ଼ ଦିନ ଏହା ଅଟେ ଯେ ଆମେ ସମସ୍ତ ପାପରୁ ଯୀଶୁଙ୍କ ନାମରେ ଉଦ୍ଧାର ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମ ଜୀବନର ବଡ଼ ଦିନ ଅଟେ। ସେଥିପାଇଁ ବଡ଼ ଦିନ ଆମମାନଙ୍କ ଜୀବନରେ ହେବା ଆବଶ୍ୟକ ରହିଛି। ଯଦି କାହା ଜୀବନରେ ଆଜି ଆମର ବଡ଼ ଦିନ ହେଇନାହିଁ, ପ୍ରଭୁ ଆଜି ଏହି ବର୍ଷରେ, ଏହି ଦିନମାନଙ୍କରେ ଆମ ଜୀବନରେ ଗୋଟେ ବଡ଼ ଦିନ ସେ ନେଇକିନା ଆସିବା ପାଇଁ, ଗୋଟେ ଉଦ୍ଧାରର ଦିନ, ପରିତ୍ରାଣର ଦିନ ନେଇ ଆସିବା ପାଇଁ ସେ ବାଞ୍ଛା କରନ୍ତି, ସେ ଇଚ୍ଛା କରନ୍ତି। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବ୍ୟକ୍ତିଙ୍କର ଜୀବନରେ ଗୋଟେ ବଡ଼ ଦିନ ଆସୁଛି ଆଉ ସେ ବଡ଼ ଦିନକୁ ସେ ଉପଭୋଗ କରିପାରୁଛନ୍ତି। ଆଉ ସେମାନେ ଯେତେବେଳେ ପିତର ଆଉ ଶିଲାଙ୍କୁ ମାଡ଼ ମାରିବା ଘା ଥିଲା, ସେ ଘା ମଧ୍ୟ ବୁଝିପାରୁଛନ୍ତି। ସମୟ ଥିଲା ପିତର ଆଉ ଶିଲାଙ୍କୁ ସେ ବାନ୍ଧି କାରାଗାର ରଖୁଥିଲେ, ମାତ୍ର ସମୟ ଆସୁଛି କାରାଗାରରୁ ବାହାରିଲା ପରେ ଜବକୁ ଛାଡ଼ି ଦେଇ, କାରାଗାରକୁ ଭୁଲି ଯାଇ, ତାଙ୍କର ଡ୍ୟୁଟିକୁ ପାଶୋରି ଯାଇ ସେ ପ୍ରଭୁଙ୍କର ଦାସମାନଙ୍କର ଦାଗ ଘାକୁ ସେ ପୋଛିବା ପାଇଁ ଲାଗୁଛନ୍ତି। ବଡ଼ ଦିନ ଆମମାନଙ୍କ ଜୀବନରେ ଆସୁ, ଏହା ଆମମାନଙ୍କର ଗୋଟେ ପ୍ରାର୍ଥନା ହେବ। ଆମେ ପ୍ରାର୍ଥନା ସହିତ ଆଗାମୀ ଦିନମାନଙ୍କରେ ସେହି ବଡ଼ ଦିନର ଉତ୍ସବ ମଧ୍ୟରେ ଆମେ ଯିବା। ପ୍ରଭୁ ଆମ ଜୀବନରେ ମଧ୍ୟ ଗୋଟେ ବଡ଼ ଦିନ ଦେବା ପାଇଁ ସେ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବଡ଼ ଦିନକୁ ଆମେ କିପରି ପାଳନ କରିବା ଆବଶ୍ୟକ ରହିଛି? ଏହି ବଡ଼ ଦିନକୁ ଆମେ କିପରି ପାଳନ କରିବା ଆବଶ୍ୟକ ରହିଛି? ଏହା କହିବା ପୂର୍ବରୁ ମୁଁ ରୋମୀୟ ପୁସ୍ତକରୁ ଗୋଟେ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ରୋମୀୟ ପୁସ୍ତକ 4 ଅଧ୍ୟାୟ 7 ପଦ ଲେଖାଯାଉଛି, ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ। ପ୍ରଭୁଙ୍କ ନାମର ପ୍ରଶଂସା। ବଡ଼ ଦିନ ଆଜି ଅନେକ ଲୋକ ପାଳନ କରୁଛନ୍ତି, କିନ୍ତୁ ସେମାନେ ପାପରୁ ମୁକ୍ତ ନୁହନ୍ତି। ଅନେକ ଲୋକ ବଡ଼ଦିନ ପାଳନ କରୁଛନ୍ତି, ପାପରୁ ଉଦ୍ଧାର ପାଇନାହାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ବଡ଼ ଦିନରେ ପିଠା ଦେବା ପାଇଁ, ମିଠା ଦେବା ପାଇଁ, ଖାଦ୍ୟ ମାଂସ ଦେବା ପାଇଁ ସେ ଆସିଲେ ନାହିଁ। ବଡ଼ ଦିନରେ ଏଥିପାଇଁ ସେ ଆସିଲେ, ଆମ୍ଭେ ଯେପରି ପାପରୁ ଉଦ୍ଧାର ପାଉ। ଏଥିପାଇଁ ସେ ଆସିଲେ, ଆମେ ଯେପରି ତାଙ୍କର ପରିତ୍ରାଣକୁ ପ୍ରାପ୍ତ ହେଉ, ଆମେ ଯେପରି ତାଙ୍କର ଶାନ୍ତିର ପୂର୍ଣ୍ଣତା ପାଉ, ଆମେ ଯେପରି ତାଙ୍କର ଆନନ୍ଦର ପୂର୍ଣ୍ଣତାକୁ ଆମେ ଲାଭ କରୁ। ମୋର ପ୍ରିୟ, ସେଥିପାଇଁ ଧନ୍ୟ ସେମାନେ କେଉଁମାନେ ବଡ଼ ଦିନକୁ ଖାମଖିଆଲି ଭାବରେ ପାଳନ କରନ୍ତି। ଏହା ବାଇବେଲରେ ଲେଖାଯାଉ ନାହିଁ। ଧନ୍ୟ ସେମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧନ୍ୟ ସେମାନେ ଯାହାର ପାପ ସବୁ କ୍ଷମା ହେଇଛି। ସେଇଦିନ ସେ କାରାରକ୍ଷକର ପାପ, ସେହି ଜେଲରର ସମସ୍ତ ଅପରାଧ ପାପ ଯୀଶୁ ବହି ନେଇଗଲେ, କ୍ଷମା କରିଦେଲେ, ଆଉ ତାଙ୍କ ଜୀବନରେ ଗୋଟେ ବଡ଼ ଦିନ ଆରମ୍ଭ ହେଲା। ଆମ ପ୍ରତ୍ୟେକଙ୍କ ଜୀବନରେ ମଧ୍ୟ ସେ ଗୋଟେ ବଡ଼ ଦିନ ଆରମ୍ଭ କରିଛନ୍ତି। ବଡ଼ ଦିନର ଉପଭୋଗ ଆମକୁ ସେ ଦେଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ପ୍ରସ୍ତୁତ ହେଉଛୁ ସେହି ଦିନକୁ ସ୍ମରଣ କରିବା ପାଇଁ। ତାହାଙ୍କୁ ଆମେ ଯେବେ ପ୍ରଥମେ ସାକ୍ଷାତ କଲୁ, ତାହାଙ୍କର ବାକ୍ୟ ଯେତେବେଳେ ଆମ ଜୀବନରେ ପ୍ରଥମେ ଆସିଲା, ଆଉ ସେଇଦିନ ଆମ ଜୀବନରେ ଗୋଟେ ବଡ଼ ଦିନର ଅନୁଭବକୁ ଆମେ ପାଇଛୁ। ପ୍ରଭୁଙ୍କ ନାମ ପ୍ରଶଂସା। ସେଥିପାଇଁ ଏହି ବଡ଼ ଦିନକୁ ଆମେ କେମିତି ପାଳନ କରିବା ଆବଶ୍ୟକ ରହିଛି। ଗୋଟେ ବାକ୍ୟ ପଢ଼ି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। କଲସୀୟ ପୁସ୍ତକ 3 ଅଧ୍ୟାୟରୁ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ। କଲସୀୟ ପୁସ୍ତକ 3 ଅଧ୍ୟାୟ 17। ଆଉ ବାକ୍ୟ କି କର୍ମରେ ତୁମେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଭୁଙ୍କ ନାମ ପ୍ରଶଂସା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟରେ କି କର୍ମରେ ଯାହା ବି ଆମେ କରିବା, ପ୍ରଭୁଙ୍କ ଲୋକ ଭାବରେ ଆମେ ଯୀଶୁଙ୍କ ନାମରେ କରି ପିତା ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ ରହିଛି। ଆପଣ ଯଦି କହିବେ, ଆମେ କିପରି ଏହି ବଡ଼ ଦିନକୁ ପାଳନ କରିବା ଆବଶ୍ୟକ ରହିଛି? ଅନେକ ଲୋକ ପୂର୍ବ ଦିନମାନଙ୍କର ଚର୍ଚ୍ଚର ପରମ୍ପରା ରୀତିବିଧି ଭାବରେ ସେମାନେ ପାଳନ କରନ୍ତି, କିନ୍ତୁ ଆମର ବଡ଼ ଦିନର ଉତ୍ସବ, ଆମମାନଙ୍କର ପ୍ରାର୍ଥନା ସଭା ଗୋଟେ ଆତ୍ମିକ ଆଉ ଗୋଟେ ଉଦ୍ଦୀପନାର ସଭା ହେବାର ଆବଶ୍ୟକ ରହିଛି ଯେ ଗୋଟେ ସତ୍ୟର ବଡ଼ ଦିନ, ଗୋଟେ ସତ୍ୟର ଉପାସନା, ଗୋଟେ ସତ୍ୟର ସଭା ହେବାର ଆବଶ୍ୟକ ରହିଛି। ସେଥିପାଇଁ ଯାହା ବି କର, ବାକ୍ୟ କି କର୍ମରେ ଯୀଶୁଙ୍କ ନାମରେ କରି ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଯଦି କେହି ବି ହେଉନା କାହିଁକି, ଯଦି ସେ ବଡ଼ ଦିନରେ ସାଂସାରିକ ଗୀତ ଲଗାଇ ଯଦି ସମସ୍ତେ ନାଚୁଛନ୍ତି, ତାହେଲେ କି ପରମେଶ୍ୱରଙ୍କ ଧନ୍ୟବାଦ ହେଇପାରିବ? ଯଦି ବଡ଼ ଦିନରେ ମଦ ପିଇକିନା ମତୁଆଳ ହେଇକିନା ଦାଣ୍ଡ ବାଟରେ ପଡ଼ିଛନ୍ତି, ଏହା କି ପରମେଶ୍ୱରଙ୍କ ଗୌରବ ହେଇପାରିବ? କେବେ ହେଇପାରିବ? ବଡ଼ ଦିନରେ ସେମାନେ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ବିଭିନ୍ନ ପ୍ରକାର କାମ କାର୍ଯ୍ୟ ଗୁଡାକ ଗାଁ ଗହଳି ମାନଙ୍କରେ, ସହରରେ ଏସବୁ ବିଷୟ, ଏହା କି ପରମେଶ୍ୱରଙ୍କ ଗୌରବ ହେଇପାରିବ? କେବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଗୌରବ କେତେବେଳେ ଆମେ କିପରି ତାଙ୍କର ଏହି ବଡ଼ ଦିନକୁ ପାଳନ କରିବା ଆବଶ୍ୟକ ରହିଛି। ଆଜି ଅନେକ ଲୋକ ଅଛନ୍ତି, ଗତ ବର୍ଷ ଡିସେମ୍ବର 25ରୁ ଏହି ଡିସେମ୍ବର 25 ପର୍ଯ୍ୟନ୍ତ ଚର୍ଚ୍ଚରେ ସେମାନଙ୍କର କେବେ ମଧ୍ୟ ପଦାର୍ପଣ ହୁଏ। ଅନେକ ଚର୍ଚ୍ଚରେ ଖ୍ରୀଷ୍ଟମାସ ସମୟରେ ସେମାନେ ବହୁତ ଗହଳି, ବହୁତ ବହୁତ ଅନେକ ଲୋକ ସେମାନେ ଆସନ୍ତି। ଯଦି ଆପଣ ଆପଣଙ୍କର ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବର୍ଷେ ହେଇଗଲା ପରେ ଆପଣଙ୍କର ସ୍ତ୍ରୀଙ୍କର ଜନ୍ମଦିନରେ ଆପଣ ନେଇ କେକ୍ କାଟି ପାରିବେ କି? ଆପଣଙ୍କର ସ୍ତ୍ରୀ ନିଶ୍ଚିତ ଭାବରେ ରାଗିଯିବେ। କାହିଁକି? ଆପଣଙ୍କୁ ତାଙ୍କର ଛାଡ଼ପତ୍ର ହେଇଛି, ଡିଭୋର୍ସ ହେଇଛି। ସେଥିପାଇଁ ଆପଣ ଆପଣଙ୍କ ସ୍ତ୍ରୀଙ୍କର ଜନ୍ମଦିନରେ ଆପଣ କେକ୍ ନେଇ କାଟି ପାରିବେନି। କାହିଁକି? ଆପଣଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ନାହିଁ। ଆଜି ଯଦି ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ଅଛି, ଆମେ ପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଆଉ ଯେଉଁମାନେ ଆମେ ଯଦ୍ୟପି ଗତ ଦିନ ମାନଙ୍କରେ ଆମେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିପାରୁନଥିଲୁ, ଆଜି ଦିନ ମାନଙ୍କରେ ଆମେ ଚେଷ୍ଟା କରିବା, ପ୍ରଭୁ ମୁଁ କେବଳ ତୁମର ଜନ୍ମଦିନ ପାଇଁ, ତୁମର ଏହି ବଡ଼ ଦିନ ପାଇଁ ମୁଁ ତୁମକୁ କେବଳ ଦେଖିବା ପାଇଁ ଆସିବା ପାଇଁ ଚାହେଁ ନାହିଁ। ସବୁବେଳେ ପ୍ରଭୁ ମୁଁ ତୁମଠାରେ ରହିବା ପାଇଁ ଚାହେଁ, ତୁମ ପଛରେ ମୁଁ ଚାଲିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କ ଲୋକ ଭାବରେ ଯାହା ବି ଆମେ କରୁ, ଯାହା ବି କହୁ, ଯେକୌଣସି ପ୍ରୋଗ୍ରାମ କରୁ, ଆମେ ତାଙ୍କର ଗୌରବ, ତାଙ୍କର ପ୍ରଶଂସା ହେଲା ଭଳି ଆମେ କରିବା ଆବଶ୍ୟକ ରହିଛି। ସେଥିପାଇଁ ଚର୍ଚ୍ଚ ଡେକୋରେସନ କରିବା ପାପ ନୁହେଁ, ଆଉ ଚର୍ଚ୍ଚରେ ଭୋଜିଭାତ କରିବା ପାପ ନୁହେଁ, କିନ୍ତୁ ପ୍ରଭୁଙ୍କର ଗୌରବ ହେବା ଆବଶ୍ୟକ ରହିଛି, ପ୍ରଭୁଙ୍କର ମହିମାର ବିଷୟ ହେବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଆମର ଜୀବନରେ, ଆମେ ଯାହା ଯାହା ଜୀବନରେ ଆମର ବଡ଼ ଦିନ ହେଇନାହିଁ, ଆମେ ପ୍ରଭୁଙ୍କୁ କହିବା। ଆଜି ଅନେକ ଲୋକ ବଡ଼ ଦିନ ପାଳନ କରୁଛନ୍ତି, ମାତ୍ର ତାଙ୍କ ଜୀବନରେ ପରମେଶ୍ୱର ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ ସେ ଯାଇନାହାନ୍ତି, ତାଙ୍କର ହୃଦୟକୁ ସେ ଯାଇନାହାନ୍ତି। ଅନେକ ଲୋକଙ୍କ ଜୀବନରେ ବଡ଼ ଦିନ ହେଇନାହିଁ, ମାତ୍ର ସେମାନେ ବଡ଼ ଦିନ ପାଳନ କରିବା ପାଇଁ ଆସିଥାନ୍ତି। ମୁଁ ଅନେକଙ୍କୁ ଏ ପ୍ରକାର ଦେଖେ, ଦୁଃଖ ଲାଗେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ, ଯଦ୍ୟପି ଆମ ଜୀବନରେ ବଡ଼ ଦିନ ହେଇନାହିଁ, ଆମେ ଏହି ଦିନମାନଙ୍କରେ ପ୍ରଭୁଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ତୁମକୁ ଜାଣିନଥିଲି, ମୁଁ ଏବେ ଜାଣିଲି, ମୋର ପାପକୁ ସବୁ ମାନୁଛି, ପ୍ରଭୁ ତୁମେ ମୋତେ କ୍ଷମା କରିଦିଅ। ଆଉ ଏ କଥା ଆମେ ଯେତେବେଳେ କହୁ, ସେ କ୍ଷମା କରିବା ପାଇଁ ଆଉ ସମସ୍ତ ପାପରୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ଆଉ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ।